ଘର ମଞ୍ଚେଶ୍ୱର ଧୀରକୁଟ ବସ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟଙ୍କ ସହ ସମ୍ପର୍କ ନିବିଡ଼ ହେଲା। ପୁଷ୍ପଲତାଙ୍କ ଘରେ ପୂର୍ବରୁ ଭଡ଼ାରେ ରହୁଥିଲା ସଞ୍ଜୟ। 6 ବର୍ଷର ସମ୍ପର୍କ ଥିଲା। ପରେ ପୁଷ୍ପଲତା ଭରତପୁରର ତାରିଣୀନଗର ବସ୍ତିରେ ନିଜେ ଘର କରି ରହିଥିଲେ। କିନ୍ତୁ ସଞ୍ଜୟଙ୍କ ସହ ରହିଥିଲା ସମ୍ପର୍କ। ସମ୍ପର୍କର ମୋଡ଼ ବଦଳିଗଲା ଡିସେମ୍ବର 24 ତାରିଖରେ।
ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ।
ଏ ଫଟୋକୁ ଦେଖନ୍ତୁ। ଡିସେମ୍ବର 24ରେ ପୁଷ୍ପଲତା ପ୍ରୀତିରଞ୍ଜନ ପତିଙ୍କ ସହ ବିବାହ କରିଥିଲେ। କିନ୍ତୁ ଏ ସମ୍ପର୍କ ବି ରହିଲାନି। କିଛି ଦିନ ପରେ ପୁଣି ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ ପୁଷ୍ପଲତା। କିନ୍ତୁ ସେହି ବିବାହ ବିବାଦର ମଞ୍ଜି ପୋତିଦେଲା। ସଞ୍ଜୟ ପୁଷ୍ପଲତାଙ୍କ ଝଗଡ଼ା ହେଲା ଆଉ ଶେଷରେ ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ।
ବିବାହକୁ ନେଇ ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା।
ଅତି ନିଜର ଥିଲା ସଞ୍ଜୟ। ସମ୍ପର୍କରେ ତିକ୍ତତା ଆସିଲା, ସେଇ ନିଜର ହିଁ ଜୀବନ ନେଇଗଲା, ବିଭତ୍ସ ଭାବେ ହତ୍ୟା କଲା। ଭୁବନେଶ୍ୱରରୁ ଦୀପକ ସାମଲ, ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।